ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ। ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। ସଭାପତି ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପ୍ରାର୍ଥୀ ହେବେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା। ବାକି ପ୍ରାର୍ଥୀଙ୍କର ଚୟନ ପରେ ହେବ। ତେବେ ଓସିଏ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ, ଏ ବଡ଼ ଖବର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଓସିଏ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ କେଉଁ ପୋଷ୍ଟ ପାଇଁ କିଏ ପ୍ରାର୍ଥୀ ହୋଇଛନ୍ତି?
ଏଲିନା, ଦେଖ, ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ଆସନ୍ତା 28 ତାରିଖରେ ରହିଛି। ଆଜି ତା ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ଓସିଏ ତରଫରୁ ବସିଥିଲା, ଯୋଉଥିରେ ନିଷ୍ପତ୍ତି ହେଇଛି। ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ, ଯେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଅଛନ୍ତି, ସିଏ ପ୍ରେସିଡେଣ୍ଟ ପାଇଁ ପ୍ରାର୍ଥୀ ହେବେ, ସଭାପତି ପଦ ପାଇଁ ଓସିଏର ପ୍ରାର୍ଥୀ ହେବେ। ସେଭଳି ସେକ୍ରେଟାରୀ ପଦ ପାଇଁ ସଞ୍ଜୟ ବେହେରା, ସିଏ ପ୍ରାର୍ଥୀ ହେବେ। ତା ସହିତ ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି ପ୍ରାର୍ଥୀ ହେବେ। ଆଜି ଯୋଉ ଓଡ଼ିଶା କ୍ରିକେଟ ଆସୋସିଏସନର ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଛି। ଆଉ ଯାଜପୁର କ୍ରିକେଟ ଆସୋସିଏସନ ତରଫରୁ ଯଦି ଆପଣ ଦେଖିବେ, ଯୋଉ ପ୍ରସ୍ତାବ ଆସିଥିଲା, ପ୍ରଣବ ପ୍ରକାଶ ନାଁକୁ ସେଠି ପ୍ରସ୍ତାବ ଆସିଥିଲା। ଆଉ ଓସିଏର ଯୋଉ ବୈଠକ ଆଜି ପୁରୀରେ ବସିଥିଲା, ଆଉ ଏଥିରେ ସବୁ ମେମ୍ବର ଯୋଉମାନେ ବୈଠକରେ ଯୋଗ ଦେଇଥିଲେ, ସର୍ବସମ୍ମତି କ୍ରମେ ଏ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଅର୍ଥାତ୍ ସଭାପତି ପଦ ପାଇଁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବେ। ଆସନ୍ତା 28 ତାରିଖରେ ରହିଛି ଭୋଟିଂ ପ୍ରକ୍ରିୟା ରହିଛି। ତା ସହିତ ଆପଣ ଜାଣିଛନ୍ତି, ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ ମଧ୍ୟ ଇଲେକ୍ସନ ସେଇଦିନ ହବ। ଭାଇସ୍ ପ୍ରେସିଡେଣ୍ଟ ପାଇଁ ପଙ୍କଜ ଲୋଚନ ମହାନ୍ତି ରହିଛନ୍ତି, ପ୍ରାର୍ଥୀ ହେବେ। ଆଉ ତା ସହିତ ସଞ୍ଜୟ ବେହେରା, ଯିଏ ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ସେକ୍ରେଟାରୀ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢିବେ। ବାକି ଯୋଉ ପଦବୀ ଗୁଡିକ ରହିଲା, ସେଟା ପରବର୍ତ୍ତୀ ସମୟରେ ଓସିଏ ତରଫରୁ ତାର ପରବର୍ତ୍ତୀ ଯଦି ଆପଣ ଦେଖିବେ ନିର୍ବାଚନ କରାଯିବ। କିନ୍ତୁ 28 ତାରିଖ ଦିନ ଯୋଉ ଭୋଟିଂ ହବ ଓସିଏର, ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ 28ରେ ଯୋଉ ଭୋଟିଂ ହବ, ସେଥିରେ ତିନୋଟି ମୁଖ୍ୟତଃ ପଦବୀ ପାଇଁ ଭୋଟ କରାଯିବ। ଆଉ ତିନୋଟି ପଦରେ କୋଉମାନେ ପ୍ରାର୍ଥୀ ହେବେ, ତା ମଧ୍ୟ ଆଜି ପୁରୀରେ ଓସିଏ ତରଫରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଛି। ଯେମିତି ପୂର୍ବରୁ ଆପଣଙ୍କୁ କହୁଥିଲି, ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ, ସିଏ ସଭାପତି ପଦ ପାଇଁ ପ୍ରାର୍ଥୀ ହେବେ। ଆଉ ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି, ସିଏ ପ୍ରାର୍ଥୀ ହେବେ। ଆଉ ସଞ୍ଜୟ ବେହେରା, ସିଏ ସେକ୍ରେଟାରୀ ଅର୍ଥାତ୍ ସମ୍ପାଦକ, ଓସିଏର ସମ୍ପାଦକ, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ପାଇଁ ପ୍ରାର୍ଥୀ ହେବେ। 28 ତାରିଖରେ ତିନୋଟି ଯାକ ପ୍ରାର୍ଥୀ ନିର୍ବାଚନ ହବ। ପରବର୍ତ୍ତୀ ସମୟରେ ଯୋଉ ବାକି ଯୋଉ ପଦବୀ ଗୁଡିକ ରହିଲା, ସେଗୁଡିକର ନିର୍ବାଚନ ହବ। ଆଜି ଯୋଉ ପୁରୀରେ ସମ୍ପର୍କିତ ଓସିଏ ତରଫରୁ ସବୁ ବୈଠକ ବସିଥିଲା, ସେଥିରେ ସବୁ ଓସିଏର ସଦସ୍ୟମାନେ ଯୋଗ ଦେଇଥିଲେ। ତା ସହିତ ଯୋଉ ଯାଜପୁର କ୍ରିକେଟ ଆସୋସିଏସନ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ସୁପାରିଶ ଯୋଉ ପ୍ରସ୍ତାବ ରଖିଥିଲା, ଆଉ ସେ ପ୍ରସ୍ତାବକୁ ଓସିଏର ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ ଯୋଉ ମେମ୍ବର ମାନେ ବୈଠକରେ ଯୋଗ ଦେଇଥିଲେ, ସର୍ବସମ୍ମତି କ୍ରମେ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଅର୍ଥାତ୍ ଓସିଏ ପ୍ରେସିଡେଣ୍ଟ ପଦବୀ ପାଇଁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଆଉ ଆସନ୍ତା 28 ତାରିଖରେ ନିର୍ବାଚନ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଓସିଏ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ।